ଶ୍ରୀକ୍ଷେତ୍ରର ସର୍ବବୃହତ୍ ଗୋସାଣୀ ହେଉଛନ୍ତି ମା ବାରବାଟୀ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଦକ୍ଷିଣ ଦ୍ୱାର ଦେଇ ଲୋକନାଥଙ୍କ ରାସ୍ତାରେ ଗଲାବେଳେ ଟିକେ ବାଁକୁ ପଡ଼େ ବାରବାଟୀ ସାହି ଓ ସେଠାରେ ବାରବାଟୀ ଜାଗାରେ ପୂଜା ପାଇଥାନ୍ତି ମା ବାରବାଟୀ। ପ୍ରାୟ 20ରୁ 22 ଫୁଟର ଉଚ୍ଚତା ବିଶିଷ୍ଟ ଏହି ପ୍ରକାଣ୍ଡ ମାଟି ମୂର୍ତ୍ତି ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ରାଧାଷ୍ଟମୀ ଠାରୁ କିଳା ବାଡ଼ିଆ ହୋଇ ପାରମ୍ପରିକ ଶୈଳୀରେ ମାଙ୍କ ମୂର୍ତ୍ତି କାମ ଆରମ୍ଭ ହୁଏ। ପ୍ରାୟ ଗୋଟିଏ ମାସ ମଧ୍ୟରେ ସନ୍ତରା, ଛଣ ଓ କତାରେ ଭଲ ଭାବରେ ଛାଞ୍ଚକୁ ବନ୍ଧାଯାଏ। ଦଶମୀରେ ମାଟି ବୋଳା କାର୍ଯ୍ୟ ଆରମ୍ଭ ହୋଇ ପତଳା ପରସ୍ତର ମାଟି ଲାଗିଥାଏ। ଏହାପରେ ତାଙ୍କୁ ଲୁଗା ପିନ୍ଧାଇ ପୂର୍ଣ୍ଣ ରୂପରେ ସଜେଇଥାନ୍ତି କାରିଗର। ମା ବାରବାଟୀଙ୍କ ବିଗ୍ରହର ଶାଢ଼ୀ ଉପରେ ଯେଉଁ ଅନେକ ବର୍ଗାକାରର ଡିଜାଇନ ହୋଇଥାଏ, ତାହା ପାରମ୍ପରିକ ଚାନ୍ଦିର ଟିକିଲି ଗୁଡ଼ିକରେ କରାଯାଏ। ଆସନ୍ତା ବୁଧବାର ମହାସପ୍ତମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ତ୍ରିଦିନାତ୍ମକ ପୂଜା। ଘିଅ ଅନ୍ନ, କାନିକା, ଡାଲି, ବେସର, ମହୁର, ଦହି ପଖାଳ, ମଞ୍ଜି ଭଜା, ମାଛ ଭଜା ଭଳି ମାଙ୍କ ପାଖରେ ଅନେକ ସୁସ୍ୱାଦୁ ଭୋଗର ଆୟୋଜନ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥାଏ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ମହାଦୀପ ଉଠିଲେ ଦେବୀ ମାଙ୍କୁ ଶୋଭାଯାତ୍ରାରେ ନିଆଯାଇ ମୂଷା ନଦୀରେ ଦେବୀଘାଟରେ ବିସର୍ଜନ କରାଯାଏ।
ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, ଆମର ଶାରଦୀୟ ପୂଜା ଆମର ଆରମ୍ଭ ହୋଇଯିବ। ସେଥିପାଇଁକା ସମସ୍ତେ ପୁରୀ ସହରର କ'ଣ, ଓଡ଼ିଶାବାସୀ କ'ଣ, ସର୍ବଭାରତରେ ବି ମଧ୍ୟ ଦେବୀ ପୂଜା ହୁଏ। ଯେଉଁ ଯେଉଁ ପୀଠରେ ସବୁ ହୁଏ, ସମସ୍ତେ ତତ୍ପର ହେଇଗଲେଣି। ଆମର ବାରବାଟୀ ମା ଆମର ତିନି ପୂଜାରେ ବସନ୍ତି। ବର୍ତ୍ତମାନ ଆମର ମା ବାରବାଟୀ ପୁରା ମାଟି ବୋଳା ହେଇ ତାଙ୍କର ରଙ୍ଗ ହେବାର ବ୍ୟବସ୍ଥା ହେଲାଣି ଖଡ଼ି ଦିଆ ହେଇକି। କିନ୍ତୁ ଆମର ଯେମିତି ପୂର୍ବ ଅନୁସାରେ ଆମର ଯେମିତି ହେବା କଥା ସେମିତି ଆମର ଚାଲିଛି। କିନ୍ତୁ ଏ ବର୍ଷ ଗୋଟେ ପ୍ରଶାସନର ଗୋଟେ ନୂଆ ନିୟମ ଆଇଛି ଯେ ବାଣଟା ଗୋଟେ ନିଷିଦ୍ଧ ସେଇଟା କରାଯାଇଛି। ଯେହେତୁ ଗୋଟେ ଭଲ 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 ସ୍ୱାଗତଯୋଗ୍ୟ କଥା। ବାଣଟା ସକାଶେ ଆମର ରିସେଣ୍ଟଲି ଆମର ବହୁ ଲୋକ ଆମର ମରିଗଲେ। ଗୋଟେ ଯେଉଁ ଘଟଣାଟା ଅତି ନିନ୍ଦନୀୟ କଥା ଗୋଟେ ଆମର ଚନ୍ଦନ ସମୟରେ। ଦେଖନ୍ତୁ, ଆମର ଭେଷ ଗୋଟିଏ ପ୍ରକାର ହୁଏ, କିନ୍ତୁ ଆମର ଗୋଟିଏ ଦିନ ଆମର ଭୋଗ ହୁଏ। ମହାଷ୍ଟମୀରେ, ମହାଅଷ୍ଟମୀ ଦିନ ଆମର ଭୋଗ ହୁଏ। ସେଇଟା ସର୍ବସାଧାରଣ ସେ ପ୍ରସାଦ ସମସ୍ତେ ପାଆନ୍ତି, ଯିଏ ଯିବ ସେ ପ୍ରସାଦ ପାଇପାରିବେ। ଆଉ ତାପରେ ଦ୍ୱିତୀୟ କଥା, ଯେଉଁ ଆମର ଯେଉଁ ଏଥର ଯେଉଁ ବସିବେ, କେଉଁଠି ବସିବେ, କ'ଣ ହେବେ, ସେଥିପାଇଁକା ଆମର ପୁଖାନ ବିଭାଗ ସାଙ୍ଗରେ ଆମର ଗୋଟେ ପୋଲିସ ପ୍ରଶାସନ ସାଙ୍ଗେ ବିଷୟରେ ଆଲୋଚନା ହୁଏ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ହୁଏ। କାରଣ ଏଇଟା ଗୋଟେ ବଡ଼ ଗୋଟେ ଧରଣର ଗୋଟେ ଏକୁ ହୁଏ। ସେଥିପାଇଁକା ଆମର ସମସ୍ତଙ୍କ ସହଯୋଗ ବି ଆମକୁ ମିଳେ।
ଆମର ତ ଏଠି ପାରମ୍ପରିକ ଢଙ୍ଗରେ ପୂଜା ପାଳନ କରାଯାଏ। ଆମର କିଛି ଏଠି ଚେଞ୍ଜ ହୁଏନି। ପ୍ରତିବର୍ଷ ଯେମିତି କରାଯାଏ, ଏ ବର୍ଷ ମଧ୍ୟ ସେମିତି କରାଯିବ। କାଲି ମଧ୍ୟ ପ୍ରଶାସନ ତରଫରୁ ଆମର ମିଟିଂ ବି ସରିଛି। ସବୁ ବର୍ଷ ପରି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଠି ଆଧୁନିକ ଗୀତ ଫୀତ ଆମର କିଛି ହୁଏନି। ଆଉ ଯେମିତି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେବ। ଆଉ ଏ ବର୍ଷ ଟିକେ ଗାଇଡ଼ଲାଇନ୍ ଯେଉଁ ଯେମିତି ଗଭର୍ଣ୍ଣମେଣ୍ଟ ଜାରି କରିଛି, ବାଣ ଫାଣ ଉପରେ ଆଉ ଫାୟାର ଉପରେ ଟିକେ ବେଶୀ ଆମେ ଗୁରୁତ୍ୱ ଦେଇଛୁ। ସେଇ ହିସାବରେ ଆମେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଇଏ କରିବୁ। ଆଉ ମା ଜହ୍ନିଖାଇ ଠାକୁରାଣୀ ପରମ ବୈଷ୍ଣବୀ। ଆମର ଏଠି ଆମିଷ ଭୋଗ କରାଯାଏନି। ଆମର ଏଠି ଶୀତଳ ଭୋଗ ହୁଏ। ଶୀତଳ ଭୋଗରେ ଶୀତଳ ଭୋଗ ହୁଏ, ପୁରୀ, ମହନ ଭୋଗ, ଗଜା, ନଡ଼ିଆ କେଳି, ମଣ୍ଡା ଫଣ୍ଡା, ଏଇ ପୁରୀ ଏଇଭଳି ଇତ୍ୟାଦି ଆମର ଭୋଗ କରାଯାଏ ଏଠି। ଯାହାହେଲେ ଆମ ଟୋଟାଲ ଆମ ସମସ୍ତ ସାହି, ଟୋଟାଲ ଦୋଳମଣ୍ଡପ ସାହି ବାସିନ୍ଦା ଏଥିରେ ସାମିଲ ହୁଅନ୍ତି। ପ୍ରତ୍ୟେକ ଘର, ପ୍ରାୟ 1000 ଘର ଏଥିରେ ସାମିଲ ହୁଅନ୍ତି। ପ୍ରତିବର୍ଷ ସାଜ ଚେଞ୍ଜ ହୁଏ, କିନ୍ତୁ ମୂର୍ତ୍ତି ଆମର ସେମ୍ ରହେ। ଏ ବର୍ଷ ନାଇଁ, ଆମର ତ ପୁରୀରେ ଦେଖିବେ, ପୁରୀରେ ଗୋଟେ ବିଶେଷତ୍ୱ ଏଇଟା, ଏଇ ଯେଉଁ ଜରି ସାଜ ପ୍ରାୟ ଆଉ କେଉଁଠି ନଥିବ ଏମିତିଆ ପୁରୀ ଭଳିଆ। କେବଳ କଲର୍ ଚେଞ୍ଜ ହୁଏ, କେତେବେଳେ ସୋଲ ହୁଏ, କେତେବେଳେ ଧଳା ସାଜ ହୁଏ, କେତେବେଳେ ହଳଦିଆ ସାଜ ହୁଏ। ଏଥରକ ଆମର ହଳଦିଆ ସାଜ ହେବ।
ସେହିପରି ଜହ୍ନିଖାଇ ଗୋସାଣୀ ଶ୍ରୀକ୍ଷେତ୍ର ପୁରୀର ଦ୍ୱିତୀୟ ବୃହତ୍ତମ ଗୋସାଣୀ ଅଟନ୍ତି। ଏହାଙ୍କୁ ଗୋସାଣୀମାନଙ୍କ ମଧ୍ୟରେ ମଝିଆ ଭଗିନୀ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ଥିବା ସାତ ସାହି ମଧ୍ୟରେ ସିଂହଦ୍ୱାର ସାମ୍ନା ପଟରେ ଥିବା ଦୋଳମଣ୍ଡପ ସାହିକୁ ଗଲାବେଳେ ପଡ଼େ ଜହ୍ନିମୁଣ୍ଡିଆ ଛକ। ଏହି ଛକରେ ଥିବା ଅଙ୍ଗିରା ଆଶ୍ରମ ନିକଟରେ ଅଧିଷ୍ଠିତ ହୋଇଛନ୍ତି ମା ଜହ୍ନିଖାଇ ଗୋସାଣୀ। ମା ପରମ ବୈଷ୍ଣବୀ ହୋଇଥିବାରୁ ସମ୍ପୂର୍ଣ୍ଣ ନିରାମିଷ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ସାହିର ସଦସ୍ୟଙ୍କ ସମେତ ଅନ୍ୟ ଭକ୍ତଙ୍କ ପାଇଁ ହୋଇଥାଏ ପ୍ରସାଦ ସେବନ ବ୍ୟବସ୍ଥା। 16 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିର ଅପୂର୍ବ କାରିଗରୀ ଦେଖିଲେ ଆଖି ଝଲସିଯାଏ। 500 ବର୍ଷରୁ ଚାଲି ଆସୁଥିବା ପରମ୍ପରା ଅନୁଯାୟୀ ଏହି ମୂର୍ତ୍ତି ପ୍ରତିବର୍ଷ ଗୋଟିଏ ପରିବାରର ସଦସ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଏ। ପ୍ରାକୃତିକ ରଙ୍ଗରେ ରଙ୍ଗାୟିତ ହୁଏ ଏହି ଦିବ୍ୟ ମେଢ଼। ହିଙ୍ଗୁଳୁରୁ କଳା ରଙ୍ଗ, ହରିତାଲରୁ ହଳଦୀ ରଙ୍ଗ ଓ ଶଙ୍ଖକୁ ଚୂର୍ଣ୍ଣ କରି ମାଙ୍କ ପ୍ରସାଧନ ପାଇଁ ପ୍ରସ୍ତୁତ ହୋଇଥାଏ ପ୍ରାକୃତିକ ରଙ୍ଗ। ସେହିପରି ମାଙ୍କର ମୂର୍ତ୍ତିକୁ ଗୋଟିଏ ବର୍ଷ ସ୍ୱର୍ଣ୍ଣ ମେଢ଼ରେ ସଜାଗଲେ ପରବର୍ଷଟି ଚାନ୍ଦିର ମେଢ଼ରେ ସଜ୍ଜିତ କରାଯାଏ। ସେହି ଅନୁଯାୟୀ ଚଳିତ ବର୍ଷ ସ୍ୱର୍ଣ୍ଣ ମେଢ଼ରେ ଶୋଭା ପାଇବେ ମା ଜହ୍ନିଖାଇ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଦେବୀ ସଭା ନାମରେ ନାମିତ ଆସ୍ଥାନରେ ଅନ୍ୟ ଦେବାଦେବୀଙ୍କ ସହ ଏକତ୍ରିତ ହେବା ପରେ ଶେଷରେ ବିସର୍ଜନ ସ୍ଥାନକୁ ଯାଇଥାନ୍ତି ଏହି ଗୋସାଣୀ ମୂର୍ତ୍ତି। ମା ମହିଷାମର୍ଦ୍ଦିନୀ ଏଠାରେ ପୂଜା ପାଉଥିବା ବେଳେ ଅନ୍ନ ଭୋଗ ହୁଏ ନାହିଁ। ମାଙ୍କ ପାଖରେ ଶୀତଳ ପ୍ରସାଦ ଯଥା ପୁରୀ, ବୁନ୍ଦିଆ, ଖଜା, ଚୂଡ଼ା, ଖଇ, ମୋହନ ଭୋଗ ଓ ସୋଲା ଆଦି ଭୋଗ ଲାଗିଥାଏ।
ଇଏ ମାଆଙ୍କର ଷଷ୍ଠୀ ଓଷାକୁ ଆମେ କିଳା ବାଡ଼େଇକି ଅନୁକୂଳ କରି ପୂଜା ଆରମ୍ଭ କରି କାମ ଆରମ୍ଭ କରିଥାଉ।
ଷଠି ଓଷାଠୁ ଷଷ୍ଠୀ ଯାଏଁକେ ଗୋଟିଏ ମାସ ମାଆଙ୍କର କାମ ହୋଇଥାଏ। ତେଣୁକରି ଏଇ ମା ହେଲା ପରମ ବୈଷ୍ଣବୀ ମା ଜହ୍ନିଖାଇ ଦଶଭୁଜି। ତାଙ୍କ ପାଖରେ ଯେଉଁ ଶୈଳୀରେ ଆମ ପରମ୍ପରାରୁ କରିଆସୁଛୁ, ଛଣ, ସନ୍ତରା, କତା ଆଉ ଦେହରେ ବନ୍ଧା ହେଇକି କାମ ହେବ, ମାଟି ପତଳା ହେଇକି ଦିଆ ହେଇକି କନା ପଡ଼ିବ। ଆଉ ଆମର ହେଲା ରଙ୍ଗ ହେଲା ବି ହେଙ୍ଗୁଳ, ହଳତାଳ, ଘିଅ କଳା ଆଉ ଶଙ୍ଖ ଧଳା, ଏଇ ଯେଉଁ ଆମ ପରମ୍ପରାର ଯେଉଁ ଅଛି ଆମର କଲର, ସେଇ କଲର ଅନୁସାରେ ଆମର ଘର ଲୋକ ବି ସେଇଟା ନିଷ୍ଠା ସହିତ ତାକୁ ବଟାବଟି କରି ବର୍ତ୍ତମାନ ସେ କଲର ତିଆରି କରିଥାନ୍ତି। ଆଉ ମାଆଙ୍କର ବି କେଶ ସିଏ ବି ସେମିତିଆ ଝୋଟରେ ତାଡ଼ରେ କଳା ବୁଡ଼ିଆ ହେଇକି ମାଆଙ୍କର ଝୋଟ ଇଏ କେଶ ହୋଇଥାଏ। ସମସ୍ତେ ସମସ୍ତଙ୍କୁ କାମ ଲାଗିଥାନ୍ତି। ଇଏ ହେଲା ସାଇର ଠାକୁରାଣୀ। ଆଉ ଆମ ପୂର୍ବପୁରୁଷରୁ ଆମର ଘର ଠାକୁରାଣୀ ହିସାବରେ ଆମେ ମାଆଙ୍କର ସେବା କରୁଛୁ। ତା ବାଦ ହେଲା ଆଙ୍କ ପାଖରେ ଶୀତଳ ଭୋଗ ହୋଇଥାଏ, କାହିଁକିନା କୌଣସି ପ୍ରକାର ଆମିଷ ଭୋଗ ହୋଇନଥାନ୍ତେ। ସେ ଗଜା, ପୁରୀ, ଫଳମୂଳି, ସୋଲା, ମୋହନ ଭୋଗ ଏସବୁ ଭୋଗ ହୋଇଥାଏ। ଆଉ ଇଏ ମା ସପ୍ତମୀ ପୂଜାରେ ବସିଲା ପରେ ଆମର ଘଟ ପୂଜା ହେବ। ଘଟ ପୂଜା ହେଲା ପରେ ଆମର ଗୋଟେ ନେତ୍ର ଉତ୍ସବ ଅଛି। ତଳେ ଠିଆ ହେଇକି ଆମେ ନେତ୍ର ଦେଇଥାଉ। ଗୋଟେ ବାଉଁଶ ଦେହରେ କାଠି ଲାଗିକି ସେଟା ନେତ୍ର ଦିଆଯିବ। ସେ ଗୋଟେ ଦୁଇଟା ବେଳୁ, ରାତି ଗୋଟେ ଦୁଇଟାରେ ଆମର ସେଇଟା ନେତ୍ର ଦିଆହେବ। ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ।
ଇଏ ଗୋସାଣୀ ଯାତ୍ରାଟି ଗୋସାମଣି ଶବ୍ଦରୁ ଉଦ୍ଧୃତ। ଗୋସାମଣି ଶବ୍ଦ ଆମର ପ୍ରାୟତଃ ଦେଖିବେ, ଗୋସାମଣି ଶବ୍ଦ ହେଉଛନ୍ତି ଗୋଟେ ଅତି ଉଚ୍ଚ କୋଟିର ଶବ୍ଦ। ବିଭିନ୍ନ ହେଉଛି ମଠରେ ଯେଉଁମାନେ ସବୁ ମହନ୍ତ ରହୁଥିଲେ ତାଙ୍କୁ ଗୋସେଇଁ କୁହାଏ ଏବଂ ଗୋସାମଣି ମାନେ ସେଇ ମହନ୍ତଙ୍କ ଠାରୁ ଆହୁରି ଉଚ୍ଚ କୋଟିର ଯେଉଁମାନେ ତାଙ୍କୁ ହେଉଛନ୍ତି ଗୋସାମଣି ବୋଲି ଗୋଟେ ସମ୍ବୋଧନ ଥିଲା ପୁରୁଷୋତ୍ତମ କ୍ଷେତ୍ରରେ। ଏଇଟା ବହୁତ ପ୍ରାଚୀନ ଶବ୍ଦ। ଏବଂ ଗୋସାଣୀ ଯେଉଁ ଯାତ୍ରା, ସବୁ ଜାଗାରେ ଦୁର୍ଗାଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବିଭିନ୍ନ ମେଢ଼, କେଉଁଠି ଶିବଙ୍କର ମେଢ଼, ଏସବୁ ବିଭିନ୍ନ ସ୍ଥାନରେ ଭାରତବର୍ଷରେ ଅଛି, ଉତ୍କଳରେ ବି ଅଛି। କିନ୍ତୁ ପୁରୀରେ ଇଏ ମେଢ଼ ଯେଉଁ ଗୋଟେ ତିଆରି ହୁଏ, ଏ ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି ହୁଅନ୍ତି, ତାଙ୍କୁ ସବୁ ଗୋସାଣୀ କୁହାଯାଏ। ପୁରୀରେ ଯେତିକି ବଡ଼ ମୂର୍ତ୍ତି ମାଟି ବିଗ୍ରହ ତିଆରି ହୁଅନ୍ତି, କୌଣସି ସ୍ଥାନରେ ଏତେ ବଡ଼ ମାଟି ବିଗ୍ରହ ଦେଖିବାକୁ ମିଳିବେ ନାହିଁ।
ଶ୍ରୀକ୍ଷେତ୍ରରେ ପ୍ରାୟ 26ଟି ସ୍ଥାନରେ ଦେବୀ ପୂଜା ପରମ୍ପରା ଅନୁଯାୟୀ ପୂଜା ପାଉଥିବା ବେଳେ ପ୍ରତ୍ୟେକ ପୂଜା ମଣ୍ଡପର କାହାଣୀ ଯେତିକି ରୋମାଞ୍ଚମୟୀ, ପୂଜା ବିଧି ମଧ୍ୟ ସେତିକି ମର୍ମସ୍ପର୍ଶୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.